ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଜଗନ୍ନାଥ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ପୁଣି ଥରେ ସ୍ୱାଗତ ଆଜି ମୋର ଏଇ ବ୍ଲଗ୍କୁ। ତ ଆଜିର ଟିପ୍ସରେ ପୁଣି ପୁଣି ବହୁତ ସୁନ୍ଦର ଟିପ୍ସ ରହିଛି, ଯାହାକି ଆପଣମାନଙ୍କର ଡେ ଟୁ ଡେ ଲାଇଫ୍ରେ ବହୁତ କାମରେ ଆସିବ। ତ ଚାଲନ୍ତୁ, ଆଉ ଡେରି ନକରି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିଦେବା।
ଆଜିର ଭିଡ଼ିଓର ଫାଷ୍ଟ ଟିପ୍ସ ହେଉଛି ଏଇଭଳିଆ ଛୁରୀ। ଯେତେବେଳେ ଆମେ ନର୍ମାଲି ଘରେ ତ ସମସ୍ତେ ଛୁରୀ ୟୁଜ୍ କରିଥାଉ, ତ କ'ଣ ହୁଏ ନା, ତାକୁ ୟୁଜ୍ କଲା ଭିତରେ ହିଁ ସେଟା ତା'ର ଆକ୍ଚୁଆଲି ଧାର ବହୁତ କମ୍ ହେଇଯାଇଥାଏ। ତ ଧାର ତା'ର କୁହନ୍ତି କି ମୁଡ଼ି ଯାଇଥାଏ। ତ ଏମିତି କ'ଣ କରିବେ ନା, ଯେଉଁ କପ୍ ଥିବ ନା, ଆମେ ଯେଉଁଥିରେ ଚା ପିଉ, ତ ସେଇଥିରେ ଆପଣ ଏମିତି ଚାର ଯେଉଁ ଛୁରୀର ସାଇଡ଼୍କୁ ଘଷିଦେବେ। ଦେଖିବେ ବହୁତ ବଢ଼ିଆ ଭାବରେ ଗୋଟେ ଇନଷ୍ଟାଣ୍ଟ ସେଇଟା ଗୋଟେ ବହୁତ ଧାର ବି ହେଇଯିବ। ଆଉ ଯେଉଁ ଜିନିଷ ଆପଣଙ୍କର ଭଲ ଭାବରେ କାଟୁ ବି ନଥିଲା, ସେଇଟା ବହୁତ ଭଲ ଭାବରେ କାଟିଯିବ। ଆପଣଙ୍କ ପାଖରେ ଯେଉଁ ଭଙ୍ଗା କପ୍ ଯଦି ଥିବ, ଆପଣ ତାକୁ ଫିଙ୍ଗିବେନି। ତାକୁ କେବଳ ଏମିତି ଛୁରୀ ହେଉ ଆଉ କିଛି ବି ଜିନିଷ ଆପଣଙ୍କ ପାଖରେ ଧାର କରିବା ପାଇଁ ହେଲେ ଏଇଭଳିଆ କପ୍ ଆପଣ ୟୁଜ୍ କରିବେ। ତ ନେକ୍ସଟ ଟିପ୍ସ ହେଉଛି, ଦେଖନ୍ତୁ, ଏଇଭଳିଆ ଯେଉଁ ରହିଛି ଆମର ସବୁ ଏମିତି ଥାଏନି କି, ଯେଉଁ କ୍ରିମ୍ ହେଲା କି ବଡ଼ି ଲୋସନ୍ ହେଲା କି କିଛି ବି ଜିନିଷ ହେଲା, ତ ସେଇଟା କ'ଣ ହୁଏ, ଯେତେବେଳେ ସରିଯାଏ ନା, ତାକୁ ବାହାର କରିବା ପାଇଁ ଆମକୁ ଟିକେ ବହୁତ ପ୍ରୋବ୍ଲେମ୍ ହେଇଥାଏ। ତ ତା ପାଇଁ ଆପଣ କ'ଣ କରିବେ ନା, ଏଇଭଳିଆ ଦେଖନ୍ତୁ, ଆଗକୁ ଟିକେ ତାକୁ ଏମିତି ପ୍ରେସ୍ କରିଦେବେ, ଯାହା ବି ତଳେ କ୍ରିମ୍ ଥିବ। ତ ଏବେ କ'ଣ କରିବେ ନା, ତାକୁ ତଳ ପଟୁ ଏମିତି ଫୋଲ୍ଡ କରିଦେବେ। ଫୋଲ୍ଡ ଭଲ ଭାବରେ କରିଦେଇ ସାରିଲା ପରେ ଯେତେ ପର୍ଯ୍ୟନ୍ତ ଆପଣଙ୍କର କ୍ରିମ୍ ନଥିବ, ସେତେ ପର୍ଯ୍ୟନ୍ତ ଏମିତି ତାକୁ ଫୋଲ୍ଡ କରିଦେବେ। ଦେଇକି ଏବେ ଗୋଟେ ଲଗେଇଦେବେ କ୍ଲିପ୍, ଯେଉଁ ଆମେ ଯେଉଁ ଲୁଗା ଶୁଖା କ୍ଲିପ୍, ସେଇଟା ତାକୁ ଏମିତି ଲଗେଇଦେବେ। ଦେଲେ କ'ଣ ହେବ ନା, କ୍ରିମ୍ଟା ଆଗକୁ ଏମିତି ପୁରା ପଳେଇ ଆସିବ। ଦେଲେ ଆମକୁ ଇଜି ବି ହେବ ସେଇଥିରୁ ନେବା ପାଇଁ। ତ ଏଇଟା ଦେଖନ୍ତୁ, ମୋ ଛୁଆ ମାନେ ଝିଅର ଏଇଟା ହେଉଛି ତା'ର ବେବି କ୍ରିମ୍। ତ ସେଥିରେ ବହୁତ କ୍ରିମ୍ ଅଛି, କିନ୍ତୁ ତାକୁ ବାହାର କଲାବେଳେ ବହୁତ ମୋତେ ମାନେ କଷ୍ଟ ହୋଇଥାଏ। ତ ଏବେ ଦେଖନ୍ତୁ, ଏଇ ପ୍ରୋସେସଟା ଯଦି ମୁଁ ଆପ୍ଲାଏ କରିବି ବା ଆପଣମାନେ ଯଦି ଆପ୍ଲାଏ କରିବେ, ତ ଆପଣ ଏହି ପ୍ରୋବ୍ଲେମ୍ର ଫେସ୍ ଜମା ବି କରିବେନି ଆଉ ଆପଣଙ୍କୁ ସବୁ ଜିନିଷ କରିବା ପାଇଁ ବହୁତ ଇଜି ହେଇଯିବ। ଭାବୁଛି ଏହି ଦୁଇଟା ଟିପ୍ସ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଏବେ ଯିବା ଆଉ ଗୋଟେ ଟିପ୍ସକୁ। ତ ଆଉ ଗୋଟେ ଟିପ୍ସ ହେଉଛି ଏଇଭଳିଆ ଶାଢ଼ୀକୁ ନେଇନା। ନର୍ମାଲି ଆମେ ତ ସମସ୍ତେ ଶାଢ଼ୀ ୟୁଜ୍ କରିଥାଉ, ପାର୍ଟି ଫଙ୍କସନ୍ ହେଲେ ଆମକୁ ଶାଢ଼ୀ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ନର୍ମାଲି ଆମେ ସମସ୍ତେ ଗୋଟେ ଜିନିଷ ଫେସ୍ କରିଥାଉ, ଯେତେବେଳେ ଆମେ ଶାଢ଼ୀର ପ୍ଲେଟ୍ ପକାଇଥାଉ, ତ ସେଇଟା ପ୍ଲେଟ୍ ପକାଇ ସାରିଲା ପରେ ତ ସେଥିରେ କ'ଣ ହୁଏ ନା, ସେଫ୍ଟି ପିନ୍ ଜମା ବି ପୁରି ନଥାଏ। କାହିଁକିନା ସେଇଟା ବହୁତ ମୋଟା ହେଇଯାଇଥାଏ। ଯେହେତୁ ବର୍ଡ଼ରରେ ଆମକୁ ସେଫ୍ଟି ପିନ୍ ଲଗେଇବାର ଥାଏ, ସେଇଟା ମୋଟା ହେଇଯାଇଥାଏ, ଜମା ସେଫ୍ଟି ପିନ୍ ପୁରିନି, ତ ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁ। ତ ତା ପାଇଁ ଆପଣ କ'ଣ କରିବେ ନା, ଏଇଠି ଗୋଟେ ଭଲ ଉପାୟ ମୁଁ ଆପଣଙ୍କୁ କହୁଛି। ଏବେ ଆପଣ କ'ଣ କରିବେ, ଯଦି ଆପଣଙ୍କ ପାଖରେ ଏଇଭଳିଆ ଯଦି କିଛି ପ୍ରୋବ୍ଲେମ୍ ହେଉଥିବ, ତ ଏମିତି ଗୋଟେ ଚା ଛଣା ନେଇଯିବେ। ଚା ଛଣାରେ ଗୋଟେ ସେଫ୍ଟି ପିନ୍କୁ ତାକୁ ଏମିତି ତିନି ଚାରି ଥର, ପାଞ୍ଚ ଛଅ ଥର, ସାତ ଥର ଏମିତି ଟିକେ କାଢ଼ା କରିବେ, ଯେଉଁ ଚା ମାନେ ଯେଉଁ ଚା ଛଣାରେ ଯେଉଁ ଫାଙ୍କ ଥାଏ ନା, ତା ଭିତରେ ଦେଲେ ଦେଖିବେ ସେଇଟା ତା'ର ଯେଉଁ ସେଫ୍ଟି ପିନ୍ର ମୁନଟା ବହୁତ ଧାରୁଆ ବି ହେଇଯିବ ଆଉ ସେଇଟା ଶାଢ଼ୀରେ ବହୁତ ଇଜିଲି ଭଲ ଭାବରେ ସେଇଟା ମାନେ ପୁରା ପୁସ୍ ମାନେ ପୁରି ବି ଯିବ ଆଉ ସେଇଟା ଭଲ ଭାବରେ ଲାଗି ବି ଯିବ। ତ ଏଠି ଦେଖନ୍ତୁ, ମୁଁ ସେଇଟା କରିସାରିଲା ପରେ ମୋର ଯେଉଁ ଶାଢ଼ୀଟା ଜମା ବି ସେଇଟା ପୁରୁନଥିଲା, ତେବେ ତାକୁ କେତେ ଭଲ ଭାବରେ ସେଇଟା ପୁରିଗଲା ଶାଢ଼ୀରେ। ତ ଆପଣ ଏଇ ଟିପ୍ସଟା ଆପ୍ଲାଏ କରିବେ ମୁଁ ଭାବୁଛି। ତ ଚାଲନ୍ତୁ, ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ତ ଏଇଟା ଆଜିର ଭିଡ଼ିଓର ଲାଷ୍ଟ ଟିପ୍ସ। ଲାଷ୍ଟ ଟିପ୍ସ ହେଉଛି ଏଇଭଳିଆ ବ୍ୟାଗ୍। ଯେତେବେଳେ ଆମେ ନର୍ମାଲି ସପିଂ କରିବା ପାଇଁ ଯାଇଥାଉ, କପଡ଼ା ହଉ, ଶାଢ଼ୀ ହଉ, ଯାହା ବି ହଉ, ତ ଆମକୁ ଏମିତି ବ୍ୟାଗ୍ ମିଳିଥାଏ। ତ ଆମ ପାଖରେ ଏମିତି ବ୍ୟାଗ୍ ବହୁତ ହେଇଯାଇଥାଏ, ତାକୁ ଆମେ ଏମିତି ପକେଇକି ରଖିଥାଉ, କ'ଣ ୟୁଜ୍ରେ ଆସିବ। ତ ତା ପାଇଁ ଆଜି ଗୋଟେ ବଢ଼ିଆ ଜିନିଷ ନେଇକି ଆସି ଗୋଟେ ବଢ଼ିଆ ଟୁଲ୍ଟେ, ମାନେ ଗୋଟେ ଅର୍ଗାନାଇଜିଂ ଟୁଲ୍ ଗୋଟେ ରେଡ଼ି ହେଇଯିବ, ଯାହାକି ଆପଣମାନେ ବହୁତ କାମରେ ତାକୁ ଲଗେଇ ପାରିବେ। ତ ତା ପାଇଁ କ'ଣ କରିବି ନା, ଏଇଠି ମୁଁ କିଛି କାର୍ଡ଼ବୋର୍ଡ଼ ଏମିତି ନେଇଯାଇଛି। ଆପଣଙ୍କ ପାଖରେ ତ କାର୍ଡ଼ବୋର୍ଡ଼ ବହୁତ ଥିବ, ଯାହାକି ଆମେ କ'ଣ କରୁନା, ତାକୁ ଫିଙ୍ଗି ଦେଉ। ତ ଏଇଭଳିଆ ଯଦି ଭିଡ଼ିଓ ଆପଣମାନେ ଦେଖିବେ ନା, ଆପଣ କାର୍ଡ଼ବୋର୍ଡ଼ ବି କେବେ ବି ଫିଙ୍ଗିବେନି ନା। ଏଇ କାର୍ଡ଼ବୋର୍ଡ଼ରେ ବହୁତ କିଛି କାମ କରି ହେଉଛି, ଯାହାକି ଆମର ମାନେ ଆମର ଯେଉଁ ଜୀବନଶୈଳୀକୁ ବହୁତ ଇଜି କରିଦିଏ। ତ ଟିକେ ମାନେ ଗୋଟେ ଜିନିଷରେ ଯଦି ଆମେ ଆଇଡ଼ିଆ ଲଗେଇଦେବା, ତ ସେଇଟା ଆମ ପାଇଁ ବହୁତ ହେଲ୍ପଫୁଲ୍ ହେଇଥାଏ ଆଉ ଆମ ଲାଇଫଷ୍ଟାଇଲ୍କୁ ବହୁତ ଚେଞ୍ଜ ବି କରିଥାଏ। ତ ଏଠି ଦେଖନ୍ତୁ, ମୁଁ କ'ଣ କରିଛି ନା, ସବୁ ମାପରେ ହିଁ ତା'ର ଯେଉଁ ବ୍ୟାଗ୍ର ମାପ ସାଇଜ୍ରେ ମୁଁ କାର୍ଡ଼ବୋର୍ଡ଼ କାଟିଦେଇଛି। ଏଇଟା ମୁଁ କ'ଣ କଲି ନା, ପ୍ରଥମେ ଦୁଇ ସାଇଡ଼୍ରେ ତାକୁ ଏମିତି ଦେଇଦେଲି। ତାକୁ ଦେଇଦେଇ ସାରିଲା ପରେ ଯେଉଁ ଆଉ ଦୁଇଟା ଅପୋଜିଟ୍ ସାଇଡ଼୍ରେ ରହିଲା, ତାକୁ ବି ସେମିତି ଭଲ ଭାବରେ ଦେଇଦେବି। ତ ଦେଖିପାରୁଥିବେ, ମୁଁ ସେଇ ସାଇଜ୍ରେ ଟିକେ ମାପ କରିଦେଇକି ମୁଁ କାଟି ଦେଇଥିଲି ଯେ କେମିତି କ'ଣ, ମାନେ କେତେ ସାଇଜ୍ର ମୋର ସେଇଟା ଅଛି। ତ ଆପଣ ସେଇଭଳିଆ ବ୍ୟାଗ୍ ହିସାବରେ ହିଁ ଆପଣ ଏମିତି ଟିକେ କାର୍ଡ଼ବୋର୍ଡ଼କୁ କାଟି ଦେଇକି ତାକୁ ଏମିତି ପ୍ରପର୍ ଭଲ ଭାବରେ ସେଟ୍ କରିଦେବେ। ତ ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ରେ ଦେଇଦେଲି, ପୁଣି ଏ ଦୁଇ ସାଇଡ଼୍ରେ ଭଲ ଭାବରେ ଦେଇଦେଲି। ଦେଇଦେଇ ସାରିଲା ପରେ କ'ଣ କରିବେ ନା, ଯେଉଁ ବ୍ୟାଗ୍ଟା ଟିକେ ଆଡ଼ଜଷ୍ଟ ହେଇକି ନାହିଁ, ତ କାର୍ଡ଼ବୋର୍ଡ଼ ଗୁଡ଼ା ମାନେ ଉପରକୁ ଦେଖାଯାଉଛି, ତାକୁ ଟିକେ ବ୍ୟାଗ୍କୁ ଏମିତି ଯଦି ଆଡ଼ଜଷ୍ଟ କରିଦେବ, ତ ସେଟା ବି ପୁରା ଭଲ ଭାବରେ ଠିକ୍ ହେଇଯିବ। ତ ଏଠି ଦେଖନ୍ତୁ, ତାପରେ ମୁଁ ଯେଉଁ ତଳ ପଟି ଦେବା ପାଇଁ ବି ତାକୁ ବି ଟିକେ ମାପ କରି ରଖିଥିଲି, ତାକୁ ବି ଏମିତି ପୁରେଇଦେଲି। ତ ଚାଲନ୍ତୁ, ଏଇଟା ଗୋଟେ ବଢ଼ିଆ ଟୁଲ୍ଟେ ରେଡ଼ି ହେଇଗଲା। ତ ଏହାକୁ ଆମେ କ'ଣ ୟୁଜ୍ କରିପାରିବା, କ'ଣ ୟୁଜ୍ରେ ଏହାକୁ ଲଗେଇ ପାରିବା, ଦେଲେ ଆମେ ବହୁତ ସୁନ୍ଦର ବି ଦେଖାଯିବ। ତ ଦେଖନ୍ତୁ, ଏଠି ଆମେ କ'ଣ କରିବା? ଆପଣ ଏଇଥିରେ ବହୁତ କିଛି ଜିନିଷ ରଖିପାରିବେ, ଯେମିତିକି ଆପଣଙ୍କର କିଛି ବି କପଡ଼ା ହେଲା ବା କିଛି ବି ଜିନିଷ ଆପଣ ରଖିପାରିବେ। ତ ଏହାକୁ ଟିକେ ସିକ୍ୟୋର କରିବା ପାଇଁ ମୁଁ କ'ଣ କଲି ନା, ଟିକେ ଏଇଠି ଷ୍ଟେପଲର୍ ଲଗେଇଦେବି। ଦେଲେ ଯେଉଁ କାର୍ଡ଼ବୋର୍ଡ଼ ଗୁଡ଼ାକ ସବୁ ନଡ଼ଚଡ଼ ନଡ଼ଚଡ଼ ସବୁ ହଲୁଛନ୍ତି, ନାଚୁଛନ୍ତି ନା, ତ ସେମାନେ ସେଇ ସବୁ ଆଉ ହେବେନି, ପୁରା ଗୋଟେ ଜାଗାରେ ସେଟ୍ ହେଇକି ରହିଯିବେ। ତ ସେଥିପାଇଁ ମୁଁ ଏଠି ଟିକେ ଷ୍ଟେପଲିଂ କରିଦେଲି, ଗୋଟେ ଗୋଟେ ଟିକେ ମାରିଦେଲି। ତ ଭାବୁଛି ଆଇଡ଼ିଆଟା ଆପଣଙ୍କୁ ଭଲ ଲାଗୁଥିବ। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଯେ ମୁଁ ଏଥିରେ କ'ଣ ରଖୁଛି। ତ ଆକ୍ଚୁଆଲି ମୁଁ ଏଇଥିରେ ରଖିବି ମୋର ଯେତେ ବି କପଡ଼ା ଅଛି, କାହିଁକିନା ମାନେ ନର୍ମାଲି କ'ଣ ହୁଏ ନା, ଯେଉଁ ବହୁତ କପଡ଼ା ଆମର ହେଇଯାଇଥାଏ, ଯାହାକି ଆମେ ୟୁଜ୍ କରିନଥାଉ, ତ ତାକୁ ଆମେ କ'ଣ କରୁନା, ତାକୁ ପ୍ରପର୍ ଆମେ ରଖିଦେଇଥାଉ। ତ ସେସବୁ ଜିନିଷକୁ ବି ଚାହିଁଲେ ଆପଣ ଏଥିରେ ରଖିପାରିବେ। ଗୋଟେ ଏଥିରେ ଗନ୍ଧ କର୍ପୂର ଦେଇଦିଅ, ସବୁ ଲୁଗା ରଖିକି ଆପଣ ରଖିଦେଇପାରିବେ। ଦେଖିବେ, ବଢ଼ିଆ ଅର୍ଗାନାଇଜ୍, ଗୋଟେ ବଢ଼ିଆ ଅର୍ଗାନାଇଜିଂ ମାନେ ଟୁଲ୍ଟା ଗୋଟେ ରେଡ଼ି ହେଇଗଲା। ତ ଭାବୁଛି ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ବାଇ ବାଇ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣମାନେ ବି ଭଲରେ ରୁହନ୍ତୁ, ଆପଣ ପରିବାରମାନଙ୍କୁ ବି ଭଲରେ ରଖନ୍ତୁ, ଆଉ ଆପଣ ଫ୍ରେଣ୍ଡସ୍, ଫ୍ୟାମିଲି ଯାହା ବି ଆପଣମାନଙ୍କ ପାଖରେ ଅଛି, ସମସ୍ତଙ୍କ ସହିତ ସେୟାର କରନ୍ତୁ।